ଇରାକର ଏରବିଲ ବିମାନବନ୍ଦର ନିକଟରେ ବିସ୍ଫୋରଣ। ଏରବିଲ ବିମାନବନ୍ଦର ନିକଟରେ ଜୋରଦାର ବିସ୍ଫୋରଣ ଶୁଣାଯାଇଥିଲା। ଏ ଆମେରିକା ନେତୃତ୍ୱାଧୀନ ମିଳିତ ବାହିନୀ ପାଇଁ ସ୍ଥାନ ପାଇଁ ଜଣାଶୁଣା ଏକ ସାମରିକ ଘାଟି। ସ୍ଥାନୀୟ ସାମ୍ବାଦିକ ଅନୁଯାୟୀ ସକାଳେ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିମାନବନ୍ଦର ନିକଟରେ ଉଡ଼ୁଥିବା ଏକ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିଲା। ଆମେରିକା ଏବଂ ଇସ୍ରାଏଲ ଇରାନ ବିରୋଧରେ ସାମରିକ ଅଭିଯାନ ଆରମ୍ଭ କରିବା ପରଠାରୁ ଏରବିଲ ଉପରେ ଡ୍ରୋନ୍ କାର୍ଯ୍ୟକଳାପ ବାରମ୍ବାର ପରିଲକ୍ଷିତ ହୋଇଛି। ଏହି ସହରରେ ଏକ ବଡ଼ ଆମେରିକୀୟ କନସୁଲେଟ୍ କମ୍ପ୍ଲେକ୍ସ ମଧ୍ୟ ରହିଛି, ଯାହା ସୁରକ୍ଷା ସତର୍କତାକୁ ଆହୁରି ବୃଦ୍ଧି କରୁଛି। ଇରାକର ଏରବିଲ ବିମାନବନ୍ଦର ନିକଟରେ ଇଏ ଭୟଙ୍କର ବିସ୍ଫୋରଣ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ସେ ବିସ୍ଫୋରଣ, ଯେତେବେଳେ ଏରବିଲ ବିମାନବନ୍ଦର ନିକଟରେ ଜୋରଦାର ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ଏହା ଆମେରିକା ନେତୃତ୍ୱାଧୀନ ମିଳିତ ବାହିନୀ ପାଇଁ ସ୍ଥାନ ପାଇଁ ଜଣାଶୁଣା ଏକ ସାମରିକ ଘାଟି। ସ୍ଥାନୀୟ ସାମ୍ବାଦିକଙ୍କର କହିବା ଅନୁସାରେ ସକାଳେ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିମାନବନ୍ଦର ନିକଟରେ ଉଡ଼ୁଥିବା ଏକ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିଲା। ଆମେରିକା ଏବଂ ଇସ୍ରାଏଲ ଇରାନ ବିରୋଧରେ ସାମରିକ ଅଭିଯାନ ଆରମ୍ଭ କରିବା ପରଠାରୁ ଏରବିଲ ଉପରେ ଡ୍ରୋନ୍ କାର୍ଯ୍ୟକଳାପ ବାରମ୍ବାର ପରିଲକ୍ଷିତ ହୋଇଛି। ଇଏ ସହରରେ ଏକ ବଡ଼ ଆମେରିକୀୟ କନସୁଲେଟ୍ କମ୍ପ୍ଲେକ୍ସ ମଧ୍ୟ ରହିଛି, ଯାହା ସୁରକ୍ଷା ସତର୍କତାକୁ ଆହୁରି ବୃଦ୍ଧି କରୁଛି। ଇରାକର ଏରବିଲ ବିମାନବନ୍ଦର ନିକଟରେ ବିସ୍ଫୋରଣ। ଏରବିଲ ବିମାନବନ୍ଦର ନିକଟରେ ଜୋରଦାର ବିସ୍ଫୋରଣ ଶୁଣାଯାଇଥିଲା। ଏ ଆମେରିକା ନେତୃତ୍ୱାଧୀନ ମିଳିତ ବାହିନୀ ପାଇଁ ସ୍ଥାନ ପାଇଁ ଜଣାଶୁଣା ଏକ ସାମରିକ ଘାଟି। ସ୍ଥାନୀୟ ସାମ୍ବାଦିକ ଅନୁଯାୟୀ ସକାଳେ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିମାନବନ୍ଦର ନିକଟରେ ଉଡ଼ୁଥିବା ଏକ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିଲା। ଆମେରିକା ଏବଂ ଇସ୍ରାଏଲ ଇରାନ ବିରୋଧରେ ସାମରିକ ଅଭିଯାନ ଆରମ୍ଭ କରିବା ପରଠାରୁ ଏରବିଲ ଉପରେ ଡ୍ରୋନ୍ କାର୍ଯ୍ୟକଳାପ ବାରମ୍ବାର ପରିଲକ୍ଷିତ ହୋଇଛି। ଏହି ସହରରେ ଏକ ବଡ଼ ଆମେରିକୀୟ କନସୁଲେଟ୍ କମ୍ପ୍ଲେକ୍ସ ମଧ୍ୟ ରହିଛି, ଯାହା ସୁରକ୍ଷା ସତର୍କତାକୁ ଆହୁରି ବୃଦ୍ଧି କରୁଛି। ଇରାକର ଏରବିଲ ବିମାନବନ୍ଦର ନିକଟରେ ଇଏ ଭୟଙ୍କର ବିସ୍ଫୋରଣ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ସେ ବିସ୍ଫୋରଣ, ଯେତେବେଳେ ଏରବିଲ ବିମାନବନ୍ଦର ନିକଟରେ ଜୋରଦାର ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ଏହା ଆମେରିକା ନେତୃତ୍ୱାଧୀନ ମିଳିତ ବାହିନୀ ପାଇଁ ସ୍ଥାନ ପାଇଁ ଜଣାଶୁଣା ଏକ ସାମରିକ ଘାଟି। ସ୍ଥାନୀୟ ସାମ୍ବାଦିକଙ୍କର କହିବା ଅନୁସାରେ ସକାଳେ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିମାନବନ୍ଦର ନିକଟରେ ଉଡ଼ୁଥିବା ଏକ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିଲା। ଆମେରିକା ଏବଂ ଇସ୍ରାଏଲ ଇରାନ ବିରୋଧରେ ସାମରିକ ଅଭିଯାନ ଆରମ୍ଭ କରିବା ପରଠାରୁ ଏରବିଲ ଉପରେ ଡ୍ରୋନ୍ କାର୍ଯ୍ୟକଳାପ ବାରମ୍ବାର ପରିଲକ୍ଷିତ ହୋଇଛି। ଇଏ ସହରରେ ଏକ ବଡ଼ ଆମେରିକୀୟ କନସୁଲେଟ୍ କମ୍ପ୍ଲେକ୍ସ ମଧ୍ୟ ରହିଛି, ଯାହା ସୁରକ୍ଷା ସତର୍କତାକୁ ଆହୁରି ବୃଦ୍ଧି କରୁଛି।